ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ଏବଂ ବାଣିଜ୍ୟ ଫଳ। ରେଜଲ୍ଟ ଘୋଷଣା କଲେ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ। ଛାତ୍ରଙ୍କ ତୁଳନାରେ ଆଗରେ ଛାତ୍ରୀ। ସାଇନ୍ସରେ ପାସ୍ ହାର 84.93 ଏବଂ କମର୍ସରେ 81.12%। ଉଭୟ ବିଭାଗରେ ନୟାଗଡ଼ରେ ଟପ୍ ସ୍କୋର, ପଛରେ ବୌଦ୍ଧ ଏବଂ ଗଜପତି।
କୁସ୍ତିଯୋଦ୍ଧାଙ୍କୁ ମିଳୁଛି ବିଭିନ୍ନ ମହଲରୁ ସମର୍ଥନ। କେରଳ କୋଏମ୍ବାଟୁରରେ ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନର ରାଲି। ଡିୱାଇଏଫଆଇର ପକ୍ଷରୁ ବିକ୍ଷୋଭ। କୁସ୍ତିଯୋଦ୍ଧାଙ୍କ ପ୍ରତି ହୋଇଥିବା ଅନ୍ୟାୟ ଓ ଦିଲ୍ଲୀ ପୋଲିସର ଗିରଫଦାରୀକୁ ୟୁନାଇଟେଡ୍ ୱାର୍ଲଡ ରେସଲିଂର ସମାଲୋଚନା।
ଆମେରିକାରୁ କେନ୍ଦ୍ର ଉପରେ ହମଲା। ହୀନ ରାଜନୀତିକୁ ନେଇ ବର୍ଷିଲେ ରାହୁଲ। କହିଲେ, ଭାରତରେ ଏବେ ସହଜ ନୁହେଁ ରାଜନୀତି। ଲୋକଙ୍କୁ ଡରାଇବାକୁ ବ୍ୟବହାର ହେଉଛି କେନ୍ଦ୍ରୀୟ ଏଜେନ୍ସି। 10 ଦିନିଆ ୟୁଏସ୍ ଗସ୍ତରେ କଂଗ୍ରେସ ନେତା। ସାନ୍ଫ୍ରାନ୍ସିସ୍କୋରେ ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ ବେଳେ ସରକାରଙ୍କ ଉପରେ ଜୋରଦାର ସମାଲୋଚନା।
ନିୟମ ପାଳନରେ ଗୁରୁତର ଅବହେଳା। ଦେଶର 150ଟି ମେଡିକାଲ କଲେଜ ଉପରୁ ସ୍ୱୀକୃତି ପ୍ରତ୍ୟାହାର କରିପାରେ ନ୍ୟାସନାଲ ମେଡିକାଲ କମିଶନ। 40ଟି ମେଡିକାଲ କଲେଜ ଉପରେ ହେଲାଣି କାର୍ଯ୍ୟାନୁଷ୍ଠାନ। ସିସିଟିଭି କ୍ୟାମେରା ଫାକଲ୍ଟିଙ୍କ ଉପସ୍ଥାନରେ ବ୍ୟାପକ ଅନିୟମିତତା।
ପାକିସ୍ତାନରେ ବିପନ୍ନ ଖାଦ୍ୟ ନିରାପତ୍ତା। ଆସନ୍ତା ଦିନରେ ସଙ୍କଟ ଅଧିକ ତୀବ୍ର ହେବାର ଆଶଙ୍କା। ରାଜନୈତିକ ଏବଂ ଅର୍ଥନୈତିକ ସଙ୍କଟ ହେଲାଣି ଘନୀଭୂତ। ଜାତିସଂଘର ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ଏବଂ ଖାଦ୍ୟ ଓ କୃଷି ସଂଗଠନର ଚେତାବନୀ। ଆର୍ଥିକ ସହାୟତା ଦେବାକୁ ଆଇଏମ୍ଏଫ୍ର ଅଗ୍ରାହ୍ୟ।
ଲକ୍ଷ୍ମୀସାଗର ଥାନା ସନ୍ତୋଷୀ ବିହାର ଅଞ୍ଚଳରେ ସିରିଜ ଲୁଟ୍। ଝରକା ଭାଙ୍ଗି ଘରେ ପଶିଲେ, ଘରେ ବୁଲାଇଲେ କଳାକନା। ଲୁଟି ନେଲେ ପ୍ରାୟ 200 ଗ୍ରାମର ସୁନା ଗହଣା ଓ ଟଙ୍କା। ବାଦ ପଡ଼ିଲେନି ପଡ଼ୋଶୀ। କମିଶନରେଟ୍ ପୋଲିସର ଛାନଭିନ।